ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ OSSSର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିଥିଲେ, ତାହାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲରେ OSSC ଲେଖି ଏଣ୍ଟର ମାରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ଏହି ପେଜ୍ଟି ଦେଖାଯିବ। ଏହି ପେଜ୍ର ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପେଜ୍ଟି ଆସିବ। ଏହି ପେଜ୍ର ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ପାଖକୁ ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆପଣ register user name, then password, ତାପରେ ଏଇ କ୍ୟାପଚା କୋଡ଼୍ଟି ଲେଖିକି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନଥିବ, ଦେନ୍ ଲଗ୍ଇନ୍ ୟୁଜିଂ OTPରେ କ୍ଲିକ୍ କରିକି ଆପଣ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେଇ OTP ନମ୍ବରଟା ଦେଇକି ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କର ଖୋଲିଯିବ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ଦେନ୍ ଦେଖନ୍ତୁ, ବାଁ ପଟେ ଲେଖା ହେଇଛି admit card management system। Then ସେଠାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଦେନ୍ ତଳକୁ ଆସିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ତ ସେଇ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେସବୁ ପଳାଇ ଆସିବ। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଯଦି ଆପ୍ଲାଏ କରିଥିବେ, ସେଇଟା ଆସିବ। ତା ସାଇଡ଼୍ରେ ଲେଖା ହେଇଥିବ "Click here to download your admit card for this post"। ତ ସେଠାରେ କ୍ଲିକ୍ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। Thank you.